ରାଜ୍ୟ କ୍ୟାବିନେଟ୍ର ଅଧ୍ୟାପକ ଓ କର୍ମଚାରୀଙ୍କ ଦରମା ସ୍ଥିରୀକୃତ ନିଷ୍ପତ୍ତିକୁ 662 ବର୍ଗ କଲେଜ ସଂଘର ବିରୋଧ। ନିଷ୍ପତ୍ତି ପରିବର୍ତ୍ତନ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଲେ ସଂଘ କର୍ମକର୍ତ୍ତା। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଅଧ୍ୟାପକ ଓ କର୍ମଚାରୀଙ୍କ ସ୍ଥିରୀକୃତ ଦରମା ବ୍ୟବସ୍ଥାକୁ ବିରୋଧ କରିଛି ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ। ଏହି ପରିପ୍ରେକ୍ଷୀରେ ସଂଘର ବାଲେଶ୍ୱର ଶାଖାର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କ ଆପତ୍ତି ଅନୁସାରେ ଗତ 2021 ମସିହା ଡିସେମ୍ବର ମାସ 30 ତାରିଖରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ଅନୁରୂପ ବୈଠକରେ ସପ୍ତମ ବେତନ କମିଶନ ଆଧାରରେ ଦରମା ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଥିଲା। ଏହି କ୍ରମରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ବର୍ଷେ ଧରି ସମାନ ହାରରେ ଅଧ୍ୟାପକଙ୍କୁ ସମାନ ଦରମା ପ୍ରଦାନ ହେଉଥିଲା। ମାତ୍ର ବିସ୍ମୟର କଥା, ଚଳିତ ବର୍ଷ 21 ଜାନୁଆରୀ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଅନୁସାରେ କିଛି କର୍ମଚାରୀ ଓ ଅଧ୍ୟାପକମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ପ୍ରାୟ 10,000 ଟଙ୍କାର ଦରମା ତାରତମ୍ୟ ଘୋଷଣା କରାଯାଇଛି। ଏପରିକି 4200 ଗ୍ରେଡ୍ ପେ ପାଉଥିବା 488 ବର୍ଗର ପିଟି, ଲାଇବ୍ରେରିଆନ୍ ଓ ଡେମନଷ୍ଟ୍ରେଟରଙ୍କଠାରୁ 4600 ଗ୍ରେଡ୍ ପେ ପାଉଥିବା 662 କଲେଜ ବର୍ଗର ଅଧ୍ୟାପକମାନଙ୍କୁ କମ୍ ଦରମା ଦିଆଯିବ। ଏହି ନିଷ୍ପତ୍ତିରେ ଚାକିରିର ବରିଷ୍ଠତା ଓ ସମାନ ପଦ୍ଧତିରେ ନିଯୁକ୍ତି ପାଇଥିଲେ ମଧ୍ୟ 662 ବର୍ଗର ଅଧ୍ୟାପକ ଓ କର୍ମଚାରୀଙ୍କୁ ଅଣଦେଖା କରାଯାଇଛି ବୋଲି ସଂଘର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ସଚିବାଳୟର କିଛି ଉପରିସ୍ଥ ଅମଲା ଏହିଭଳି ବେନିୟମ ଓ ଚକ୍ରାନ୍ତ କରିଛନ୍ତି, ଯାହା କେବଳ ବର୍ଦ୍ଧିତ ଦରମା ନୁହେଁ, ବରଂ ଏଥିରେ ଅଧ୍ୟାପକଙ୍କ ସମ୍ମାନ ହାନି କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଏଭଳି ନିଷ୍ପତ୍ତି ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ତୁରନ୍ତ ଏହି ନିଷ୍ପତ୍ତି ପ୍ରତ୍ୟାହାର କରାନଗଲେ ଆସନ୍ତା ଫେବୃଆରୀ ମାସ 3 ତାରିଖଠାରୁ ଏକ ବିଶାଳ ଆନ୍ଦୋଳନ ମୁଣ୍ଡ ଟେକିବା ସାଙ୍ଗକୁ ଯୁକ୍ତ 2 ଓ ଯୁକ୍ତ 3 ପରୀକ୍ଷାରେ ଅସହଯୋଗ ଏବଂ ମୂଲ୍ୟାୟନ ବର୍ଜନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
1/1/2022ରୁ ଆଜିକି ଦୀର୍ଘ ଏକ ବର୍ଷ ଧରି ସମାନ ହାରରେ ଦରମା ପାଉଥିଲୁ। ଆମ କ୍ୟାଟେଗୋରୀରେ ଦୁଇଟା ଗୋଷ୍ଠୀର କଲେଜ ଅଛନ୍ତି, ଗୋଟିଏ 488 ଆଉ ଗୋଟେ ହେଲା 662। କିନ୍ତୁ ଦୁର୍ଭାଗ୍ୟର କଥା, ଗତ 21/1/2023 ଦିନ ସରକାର ଗୋଟେ କ୍ୟାବିନେଟ୍ ଆଣିଲେ, ଯେଉଁ କ୍ୟାବିନେଟ୍ରେ ଏ 662ର ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ପାତର ଅନ୍ତର କରାଯାଇଛି। ସମାନ ଆପଏଣ୍ଟମେଣ୍ଟ, ସମାନ ନିଯୁକ୍ତି ଏବଂ ସମାନ କାମ ପାଇଁ ସମାନ ଦରମା ପାଇବା ସ୍ଥଳେ ସେମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଯାଇଛି। ଅଧ୍ୟାପକମାନଙ୍କୁ 10,000 ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଉଛି, ତାକୁ ଆମେ ବିରୋଧ କରୁଛୁ। ଯେଉଁ 21/1/2023ରେ ଯେଉଁ କ୍ୟାବିନେଟ୍ ହେଇଥିଲା, ସେ କ୍ୟାବିନେଟକୁ ଆମେ ବିରୋଧ କରୁଛୁ। ସୂଚନା ଥାଉ କି ଆଗରୁ ସରକାର ମଧ୍ୟ ବି ଗୋଟେ କ୍ୟାବିନେଟ୍ କରିଥିଲେ 30/12/2021ରେ। ସେ 21ରେ 1/1/18ରୁ ନ୍ୟାସନାଲ ଭାବରେ ସପ୍ତମ ବେତନ କମିଶନ ଦେଇଥିଲେ ଏବଂ ସମସ୍ତଙ୍କୁ ସମାନ ହାରରେ ମଧ୍ୟ ବି ଦରମା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପାତର ଅନ୍ତର ନୀତି ପ୍ରୟୋଗ କରାଯାଇଛି, ଏଇ କ୍ୟାବିନେଟର ଯେଉଁ ପାତର ଅନ୍ତର ନୀତି ପ୍ରୟୋଗ କରାଯାଇଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଯଦି ସରକାର ଆମ କଥାକୁ ନ ମାନନ୍ତି, ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେଉଛୁ। ଯଦି ସରକାର ଏ କଥାକୁ ନ ମାନନ୍ତି, ତେବେ ଆଗାମୀ ଦିନରେ, ଅର୍ଥାତ୍ ଆମେ ମଧ୍ୟ ବି ସରକାରଙ୍କୁ ସମୟ ଦେଇଛୁ 3 ତାରିଖ ଫେବୃଆରୀ, ଯଦି ସରକାର ଏତି ଭିତରେ ଯଦି ନ ବାରନ୍ତି, ତେବେ ଆମେ ମଧ୍ୟ ବି ଆନ୍ଦୋଳନ ଓହ୍ଲାଇବୁ। ଦରକାର ଆବଶ୍ୟକ ମୁତାବକ ଆମେ ମଧ୍ୟ ବି ଯୁକ୍ତ 2, ଯୁକ୍ତ 3 ପରୀକ୍ଷାକୁ ବର୍ଜନ କରିବୁ ଏବଂ ଆମର ଅନଶନ ମଧ୍ୟ ବି ପଥା ମଧ୍ୟ ବି ଗ୍ରହଣ କରିବୁ। ଯଦି ଆମର ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ସମାନ କାମକୁ ସମାନ ଦରମା ଯଦି ନ ହୁଏ, ଆମେ ଏଇଭଳିଆ ଆନ୍ଦୋଳନର ପଥା ମଧ୍ୟ ବି କରିବୁ। ସେଥିପାଇଁ ସରକାର ଯଦି ପିଲାମାନଙ୍କର କିଛି କ୍ଷତି ଘଟେ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ ବେଳେ ସଂଘର ଜିଲ୍ଲା ସଭାପତି ଗଜେନ୍ଦ୍ର ପ୍ରସାଦ ନାୟକ, ଜିଲ୍ଲା ସମ୍ପାଦକ ଜୟନ୍ତ କୁମାର ସେଠୀ, ପ୍ରଶାନ୍ତ କୁମାର ବେହେରା, ଡକ୍ଟର ଉମାକାନ୍ତ ଜେନା, ଡକ୍ଟର ଶାନ୍ତନୁ କୁମାର ପାଣି, ସମରବଲ୍ଲଭ ନାୟକ, ସୁଧୀର ମୁଦୁଲି, କରୁଣାକର ସାହୁ, ଅଶୋକ ରାଉତ, ପ୍ରଶାନ୍ତ ଦାସ, ଯବନିକା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।